ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ କରିପାରିବେ। ବହୁତ ଲାଭଦାୟକ ବିଜନେସ୍। ଆପଣ ଯଦି ଏଇ ବିଜନେସଟି ଆଜି ହିଁ ଷ୍ଟାର୍ଟ କରୁଛନ୍ତି, ଆଜି ହିଁ ଆପଣମାନେ ଲାଭ ପାଇପାରିବେ। ଆପଣ ଯଦି ନୂଆ କରି ଆସିଛନ୍ତି ମୋ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ ସହିତ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମଧ୍ୟ କରିଦେବେ। ଚାଲନ୍ତୁ ଜାଣିବା ଏଇ ବିଜନେସଟି କ'ଣ। ଦେଖନ୍ତୁ, ଯେକୌଣସି ଗ୍ରୋସରୀ ଦୋକାନ ଜାଣିଥିବେ, ଗାଁରେ କିମ୍ବା ସହରରେ ଯେତିକି ଗ୍ରୋସରୀ ଦୋକାନ ଅଛି, ତାଙ୍କୁ ଯଦି ଆପଣ ତାଙ୍କର ଯେଉଁ ପ୍ରଡ଼କ୍ଟ ଦରକାର, ହଳଦୀ ହେଉ କିମ୍ବା ଲଙ୍କାଗୁଣ୍ଡ ହେଉ କିମ୍ବା ଯେକୌଣସି ଭେରାଇଟି, ଆପଣ ଯଦି ସେଇଟା ଆପଣ ତାଙ୍କ ପାଖ ନେଇକି ହୋମ୍ ଡେଲିଭରି ଦେଉଛନ୍ତି, ସେମାନେ ଆପଣଙ୍କଠୁ ଆପଣଙ୍କ ଜିନିଷ ରଖିବେ। କାହିଁକିନା ଆଜିକା ଯୁଗରେ ବେଶୀ ଯେଉଁମାନେ ଗ୍ରୋସରୀ ଦୋକାନ, ସେମାନେ ଯାଇକି ଆଣିକି ମାନେ ସେଲ୍ କରିବାକୁ ଚାହୁଁନାହାନ୍ତି। ତାଙ୍କ ପାଖରେ ଯଦି ଆପଣ ନେଇକି ମାଲ ଆଭେଲେବଲ୍ କରିଦେଲେ, 10 ଟଙ୍କା ହେଉ କି 5 ଟଙ୍କା ହେଉ, ଅଧିକା ଯଦି ବି ଆପଣ ନିଅନ୍ତି, ସେମାନେ ଦେବା ପାଇଁ ମାନେ ଇଚ୍ଛୁକ ଅଛନ୍ତି। କାହିଁକି ନା ସେମାନେ ସେଠିକି ଯିବେ, ତାଙ୍କର ଗାଡ଼ି ଭଡ଼ା ଖର୍ଚ୍ଚ ଏବଂ ଏନିଥିଙ୍ଗ ତାଙ୍କର ଏକ୍ସଟ୍ରା ଏକ୍ସଟ୍ରା ଖର୍ଚ୍ଚ ଅଛି। ଯେହେତୁ ସେମାନେ ଆସିକି ଆପଣଙ୍କ ପାଖରୁ ମାନେ ନେଇପାରିବେନି, ମାନେ ବଜାର ଆସିକି ନେଇପାରିବେନି, ସେମାନଙ୍କ ପାଖରେ ଆପଣ ଯଦି ନେଇକି ପହଞ୍ଚାଉଛନ୍ତି, ତାହେଲେ ବହୁତ ବେନିଫିଟ୍ ହେବ। ଏଇ ବିଜନେସଟି ଥିଲା ଆପଣଙ୍କମାନଙ୍କ ପାଇଁ। ଆପଣ କ'ଣ ସବୁ ତାଙ୍କ ପାଖରେ ନେଇକି ଲଗେଇ ପାରିବେ? ଦେଖନ୍ତୁ, ଗ୍ରୋସରୀର ପ୍ରଥମେ ଏ ଟୁ ଜେଡ଼୍ ଆପଣ ତାଙ୍କ ପାଖରେ ନେଇକି ଲଗେଇ ପାରିବେ। ଏ ଟୁ ଜେଡ଼୍ ମତଲବ କ'ଣ? ଆପଣ ଯଦି ହଳଦୀ ଗୁଣ୍ଡ ହେଇଗଲା, ମାନେ ଯେକୌଣସି ଜିନିଷ, ବିସ୍କୁଟ କତରୁ ଆରମ୍ଭ କରି ଚେନାଚୁର କତରୁ ଏଭ୍ରିଥିଙ୍ଗ ଆପଣ ନେଇକି ତାଙ୍କ ପାଖରେ ଲଗେଇ ପାରିବେ ଏବଂ ଭଲ ପ୍ରଫିଟ୍ ମଧ୍ୟ ଆପଣମାନେ କରିପାରିବେ। ଏଇ ବିଜନେସଟି ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 10ଟା ଦୋକାନ, ମାନେ ସବୁ ଦୋକାନକୁ ଫାଷ୍ଟ ଯାଇକି ସଜେଷ୍ଟ କରିବା ପାଇଁ ପଡ଼ିବ, ମୁଁ ଏଇ ପ୍ରଡ଼କ୍ଟ ରଖିଛି, ଆପଣ ନେବା ପାଇଁ ଚାହୁଁଛନ୍ତି କି? ସିଏ ଯଦି 9 ଟଙ୍କାରେ ମାନେ ପ୍ରଡ଼କ୍ଟ ରଖୁଛି, ଅନ୍ୟ ଯେଉଁ ରିଟେଲର ଅଛି ତାଙ୍କର ଯଦି 9 ଟଙ୍କାରେ ରଖୁଛି, ଆପଣ ସେଇ ଟଙ୍କା ସେଇ ଜାଗାରେ ଆପଣ 10 ପଇସା କିମ୍ବା 50 ପଇସା ଆପଣ କମ୍ରେ ଦେବେ। କାହିଁକିନା ଆପଣ ଯେହେତୁ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣ ଯେତେ କମ୍ ଲାଭ ରଖିକି ଆପଣ ଦୋକାନୀକି ସେଲ୍ କରିବେ, ସେତେ ଆପଣଙ୍କୁ ବେନିଫିଟ୍ ହେବ। ତ ଆପଣ ପ୍ରଥମେ ଚେଷ୍ଟା କରିବେ ଆପଣଙ୍କ ଜିନିଷଟା ସେଲ୍ ହେବା ପାଇଁ। ଅଧିକରୁ ଅଧିକ ଯେହେତୁ ସେଲ୍ ହେବ, ତାପରେ ଆପଣ ପ୍ରଫିଟ୍ ପାଇପାରିବେ। ଏଇ ବିଜନେସଟି ଥିଲା ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଏଇ ବିଜନେସଟି ଦୁଇଟି ଜାଗାରେ କରିପାରିବେ, ଗାଁରେ ରହି କରିପାରିବେ ଏବଂ ସହରରେ ରହି କରିପାରିବେ। ସହରରେ ରହିଲେ କ'ଣ ବେନିଫିଟ୍, ଗାଁରେ ରହିଲେ କ'ଣ ବେନିଫିଟ୍? ଦେଖନ୍ତୁ, ସହରରେ ରହିଲେ ଆପଣଙ୍କୁ ପ୍ରଥମେ ତ ଯେଉଁଠି ଯେଉଁ ହୋଲସେଲର ଜାଗା କିମ୍ବା ଯେଉଁ ଡିଷ୍ଟ୍ରିବ୍ୟୁଟର କିମ୍ବା ବଡ଼ ବଡ଼ ରିଟେଲର ଯେଉଁ ଜିନିଷ ଆଣୁଛନ୍ତି, ତାଙ୍କ କତରୁ ପ୍ରଥମେ ଆପଣଙ୍କୁ ଫୋକସ୍ କରିକି ଟିକେ କମ୍ ପଇସାରେ ଜିନିଷ ଆଣିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ପ୍ରଥମେ ସେଇ ସହରରେ ବି କିଛି ଗ୍ରୋସରୀ ଦୋକାନକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଆଉ ଗ୍ରୋସରୀ ଦୋକାନକୁ ଯେହେତୁ ଟାର୍ଗେଟ୍ କଲେ, 15ରୁ 20ଟି ଗ୍ରୋସରୀ ଦୋକାନ ଯଦି ଆପଣ ଟାର୍ଗେଟ୍ କରିଦେଉଛନ୍ତି, ତାହେଲେ ମନ୍ଥଲି ଆପଣଙ୍କୁ 35ରୁ 40 ହଜାର ଟଙ୍କା ଆରାମସେ ଇନକମ୍ ହେଇଯିବ। ଆଉ ଆପଣ ସବୁବେଳେ ଚେଷ୍ଟା କରିବେ ଆପଣମାନେ ମାନେ ଗାଁରେ ଅଧିକରୁ ଅଧିକ ମାନେ ଗ୍ରୋସରୀ ଦୋକାନକୁ ସପ୍ଲାଏ ଦେବା ପାଇଁ। କାହିଁକିନା ଗାଁରୁ ଯିବେ ଲୋକ ସହରକୁ ଆଣିତେ ଗ୍ରୋସରୀ ଜିନିଷ। ସହର ତ ପାଖରେ ତାଙ୍କର ଅଛି, ମାନେ ସିଏ ନେଇ ଆସିପାରିବେ। ତ ଗାଁରୁ ଯେହେତୁ ସହରକୁ ଯିବେ ଆଣିବା ପାଇଁ, ଯଦି ଆପଣ ଆଣିକି ଗାଁରେ ହୋମ୍ ଡେଲିଭରି ଦେଉଛନ୍ତି ତାଙ୍କ ପାଖରେ, ସେମାନେ ଆପଣଙ୍କଠୁ ଜିନିଷ ରଖିବେ। ତ ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଏଇ ବିଜନେସଟି ଆଜି ହିଁ ଷ୍ଟାର୍ଟ କରିପାରିବେ ଏବଂ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିବ୍ୟୁଟର କିମ୍ବା ରିଟେଲର ଆପଣ ଜାଣିନାହାନ୍ତି ଆପଣ କେଉଁ ଜାଗାରୁ ମାଲ ଆଣିବେ, ଦେଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି କି ଡିଷ୍ଟ୍ରିବ୍ୟୁଟର କିମ୍ବା ରିଟେଲର କେଉଁ ଜାଗାରୁ ଆପଣ ମାଲ ଆଣିକି ଭଲ ପ୍ରଫିଟ୍ କରିପାରିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।